ଆସନ୍ତା 9 ଯାଏ ନିସ୍ତାର ନାହିଁ, ବଢୁଛି ତାତି। ଆସନ୍ତା 4 ଦିନରେ ତାପମାତ୍ରା ଆହୁରି ବଢ଼ିବ। ପ୍ରାୟ 2ରୁ 3 ଡିଗ୍ରୀ ସେଲସିୟସ ବଢ଼ିପାରେ ରାଜ୍ୟ ରାଜଧାନୀ ଭୁବନେଶ୍ୱରର ତାପମାତ୍ରା। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱର ତାପମାତ୍ରା 39 ଡିଗ୍ରୀ ପାଖାପାଖିରେ ପହଞ୍ଚିଛି। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ତାତିର ପ୍ରକୋପ ଅଧିକ ରହିବ। ଆଉ ତାପରେ ତାପମାତ୍ରା ସାମାନ୍ୟ କମିବା ସହ ତାତିରୁ ଆଶ୍ୱସ୍ତି ମିଳିପାରେ। ଭୁବନେଶ୍ୱରର ତାପମାତ୍ରା ବୁଧବାର 37.4 ଡିଗ୍ରୀ ସେଲସିୟସ ଥିବାବେଳେ, ଯାହାକି ସ୍ୱାଭାବିକଠାରୁ 2 ଡିଗ୍ରୀ ଅଧିକ ଥିଲା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର କହିବା କଥା, ରାଜ୍ୟରେ ପାଗ ଶୁଖିଲା ରହିବ, ଖରାଟିଆ ରହିବ, ତାପମାତ୍ରା ବଢ଼ିବ। ଆସନ୍ତା 3ରୁ 4 ଦିନ ଭିତରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ। ଭୁବନେଶ୍ୱର ତାପମାତ୍ରା 38 ଡିଗ୍ରୀ ଟପିବା ସହ 39 ଡିଗ୍ରୀ ପାଖାପାଖି ପହଞ୍ଚିପାରେ। 2 ସପ୍ତାହ ପାଇଁ ଜାରି ହୋଇଥିବା ପୂର୍ବାନୁମାନର ଚିତ୍ର ଏହା ହିଁ ଦର୍ଶାଉଛି। ଆସନ୍ତା 9 ତାରିଖ ଯାଏ ଗରମର ପ୍ରକୋପ ଅଧିକ ରହିବ। ଅନେକ ସ୍ଥାନରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବ। ପ୍ରାୟତଃ ତାପମାତ୍ରା 36ରୁ 38 ଡିଗ୍ରୀ ପାଖାପାଖି ରହିପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଉ ଏହା ସହ ବର୍ଷାର ସାମାନ୍ୟତମ ସମ୍ଭାବନା ଏବେ ନାହିଁ, ଅର୍ଥାତ୍ ବର୍ଷା ହେବ ନାହିଁ। ଡହ ଡହ ଖରାରେ ସିଝିବ ଓଡ଼ିଶା। ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।